ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନଙ୍କୁ ସମ୍ବଲପୁରୀ ପଶାପାଲି ଶାଢ଼ୀ ପସନ୍ଦ, ତ ସେଇ ହିସାବରେ ଆଜି ମୁଁ କିଛିଟି ଶାଢ଼ୀ ନେଇଛି, ଯେଉଁଟାକି ଆପଣଙ୍କ ଆଗରେ ଡାଇରେକ୍ଟ ଅନବକ୍ସିଂ କରିବି ଆଉ ଆପଣଙ୍କୁ ଡାଇରେକ୍ଟ ଦେଖେଇବି କି କେମିତି ଆସୁଛି। ତ ଏଇ ଭିଡ଼ିଓ ଯଦି ଭଲ ଲାଗେ, ଆପଣ ବହୁତ ସାରା ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ରିଲେଟିଭରେ, ତାକି ସେମାନଙ୍କୁ ୟୁଜଫୁଲ୍ ରହିବ। ତା ସାଙ୍ଗରେ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଏଇ ପଶାପାଲି ସୂତା ଶାଢ଼ୀର ହଲ୍ ଷ୍ଟାର୍ଟ କରିନେବା। ଶାଢ଼ୀ ନେଇଛି, ଅଣ୍ଡର 499ରେ ରହିବ। ତ ସେଇ ଅନୁସାରେ କେମିତି ସୂତା ଶାଢ଼ୀ ଗୁଡ଼ା ଆସୁଛି, ଆପଣମାନେ ତ ଯଦି ମାନେ ବାୟ କରୁଥିବେ ତ ଜାଣିଥିବେ। ଆଉ ଯେଉଁମାନଙ୍କୁ ବାୟ କରିବାର ଅଛି, ସେମାନଙ୍କର ମାନେ ଲିଙ୍କ୍ ରହୁଛି ଡେସ୍କ୍ରିପସନ୍ରେ, ଯାଇକି ଚେକ୍ କରିପାରନ୍ତି। ତ ଏଇ ଶାଢ଼ୀଟା ଓପନ୍ କରିକି ଦେଖିବା। କ୍ଲିୟର ଆସୁଛି? ତ ଏଇଟା ଓପନ୍ କରିକି ଦେଖିନେବା। ଯଦି ବହୁତ ସାରା କମେଣ୍ଟରେ କୁହନ୍ତି କି ଆପଣ ଅନବକ୍ସିଂ କରିକି ମାନେ ଦେଖା ମାନେ ରଖିଥାନ୍ତୁ, ପରେ ଦେଖେଇବେ, ତାହେଲେ ମୁଁ ସେୟା ଟ୍ରାଏ କରିବି। ମୋତେ ପ୍ରାୟତଃ ଆପଣଙ୍କ ସାଙ୍ଗରେ ଅନବକ୍ସିଂ କଲେ ମୋତେ ଭଲ ଲାଗେ ଏଇଥିପାଇଁ, କାରଣ ଡାଇରେକ୍ଟ ଜଣାଯାଏ କେଉଁ ଜିନିଷଟା କ'ଣ କେମିତି ଆସିଛି। ତ ଦେଖନ୍ତୁ, ଯେମିତି ଏଇଟା ଫଟୋରେ ଆସିଛି, ତ ସେଇଭଳିଆ ଶାଢ଼ୀଟି ରହିବ ଆଉ ପିଓର କଟନ୍ ଉପରେ ରହିବ। ଯେଉଁମାନଙ୍କୁ ମାନେ ଏମିତି ତ ପଶାପାଲି ସୂତା ଶାଢ଼ୀ ଯଦି କଷ୍ଟଲି ଉପରେ ନେବେ, 1000 ଉପରେ ରହିବ, ଯେଉଁଟାକି ଟିକେ ହାଇ କ୍ୱାଲିଟି ରହିବ। ଆଉ ଏଇଟା ଯେଉଁମାନେ ଡେଲି ୟୁଜ୍ କରୁଛନ୍ତି, ସେମାନଙ୍କ ହିସାବରେ ଅଣ୍ଡର 499, ମାନେ 500 ତଳକୁ ନେଇଛି। ତ ଦେଖିପାରୁଥିବେ, ଜାଣିପାରୁନଥିଲି, ମୋତେ ଲାଗୁଥିଲା କି ଏଇଟା ବହୁତ ଡିପ୍ କଲର୍ ଆସିବ, କିନ୍ତୁ ଏଇଟା ଟିକେ ମାନେ ପତ୍ର କଲର୍ ଯେଉଁଭଳିଆ ସେଇଭଳିଆ ଆସିଛି। ତ ଦେଖିପାରୁଥିବେ। ଆଉ ଏଇ ତ ମୁଁ ମାନେ ଏତେ ଲକ୍ଷ୍ୟ ଦେଇନି, କିନ୍ତୁ ଗୋଟିଏ ସେଲରଠୁ ମୋର ତିନିଟା ଯାକ ପଳେଇ ଆସିଛି, ଯେଉଁଟାକି ଜାଣିଥିବେ ମିଶୋରେ ଯେଉଁ ଆର୍ଟଫୁଲ୍ ଥ୍ରେଡ୍ସ, ତାର ବେଶୀ ପଶାପାଲି ସୂତା ଶାଢ଼ୀ ରୁହେ। ତ ମାନେ ମୋର ଲକ୍ଷ୍ୟ ରହେନି, ପସନ୍ଦ ହେଉଥିବ ତ ଗୋଟିଏ ସେଲରଠୁ ପସନ୍ଦ ହେଇଯାଏ। ତ ଇଏ ସବୁ ଗୋଟିଏ ସେଲର ମୁଁ ଆଜି ନେଇକି ଆସିଛି। ତ ଶାଢ଼ୀଟା ହାତକୁ ଛୁଇଁଲା ପରେ ବହୁତ ମାନେ ମୋଟା ଟାଇପ୍ର ଲାଗୁଛି। ତ ଓପନ୍ କରିକି ଦେଖିବା। ତ ଶାଢ଼ୀଟା ଦେଖିପାରୁଥିବେ, ଷ୍ଟାର୍ଟିଂଟା ମାନେ ଏଇଟା ମାନେ ଗୋଟେ ଦୁଇଟା କଲର୍ର କମ୍ବିନେସନ୍ ହେଇଛି, ଯେଉଁଟାକି ମାନେ ଗ୍ରୀନ୍ ରହୁଛି ଉପରେ, ତଳେ ରହୁଛି ଗ୍ରୀନ୍ ଆଉ ମଝିରେ ରହୁଛି ଆମର ମେରୁନ୍ କଲର୍ ଟାଇପ୍ର, ଯେଉଁଟାକି ରେଡ୍ ଟାଇପ୍ର ଲୁକ୍ଟା କ୍ରିଏଟ୍ କରିବ। ଆପଣ ରେଡ୍ ମେରୁନ୍ ଦୁଇଟା ଆଗରେ ମାନେ କରିବେ, କାରଣ ସେଇ ରେଡ୍ର ଏମିତି କଲର୍ଟା ଆସିଛି, ଯେଉଁଟାକି ମେହେରୁନ୍ର ବି ଭାଇବ୍ ଦେଉଛି, ତା ସାଙ୍ଗରେ ରେଡ୍ର ବି ଭାଇବ୍ ଦେଉଛି। ପୁରା ଆପଣଙ୍କୁ କ୍ଲିୟରଲି ଯଦି ଦେଖାହେଉଛି। ତ ୟା ସାଙ୍ଗରେ ବାଟିକ୍ ପ୍ରିଣ୍ଟ ଗୁଡ଼ା ଯାଇଛି, ଯେଉଁଟାକି ହ୍ୱାଇଟ୍ର, ଯେଉଁଟାକି କିଛି ୟାର ମାନେ ଧୁଆ ଧୁଇରେ କିଛି ଯିବନି ମୋତେ ଲାଗୁଛି। କ୍ୱାଲିଟି ଭଲ ଲାଗୁଛି ହାତକୁ। ତ ଏଇଟା ଟ୍ରାଏ କଲର୍ ଡେଲି ୟୁଜ୍ ପାଇଁ ବହୁତ ଭଲ ଅଛି। ଆଉ ମାନେ ତାର ଶାଢ଼ୀ ଗୁଡ଼ାକ ମାନେ କ୍ୱାଲିଟି ଯେମିତି ଆସୁଛି, ତାର ଲେନ୍ଥ ଫେନ୍ଥ ସେମିତି ଠିକ୍ ଆସୁଛି। ପୁରା ଫୁଲ୍ ବଡ଼ିରେ ଏଇଭଳି କାମ ହେଇଛି, ଦେଖିପାରୁଥିବେ, ଫୁଲ୍ ବଡ଼ିରେ ଏମିତି କାମ। ଆଉ ନିହାତି ଯେଉଁ ରେଞ୍ଜରେ ଆପଣ ଶାଢ଼ୀ ନେଉଛନ୍ତି, ଧୋଇଲା ପରେ ଟିକେ ମାନେ ଆପଣଙ୍କୁ ପତଳା ହେଇଯାଇପାରେ ମୋତେ ଲାଗୁଛି, କାରଣ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ତ ଜାଣିଥିବେ। କିନ୍ତୁ ଖଡ଼ଖଡ଼ ମେଟେରିଆଲ୍ ନାହିଁ, ସଫ୍ଟ ମେଟେରିଆଲ୍। ଯେଉଁଟା ଖଡ଼ଖଡ଼ ମେଟେରିଆଲ୍ ବେଶୀ ପତଳା ହେଇଯାଏ, ଏଇଟା ଟିକେ ମାନେ ସଫ୍ଟ ମେଟେରିଆଲ୍ ଅଛି। ମୋତେ ଲାଗୁଛି ୟା ଦେହରୁ ଆଉ ବେଶୀ ମଣ୍ଡ ଯିବାର ନାହିଁ। ତ ଦେଖିପାରୁଥିବେ, ଶାଢ଼ୀର ବରାବର ଲେନ୍ଥ ଅଛି, ତା ସାଙ୍ଗରେ କାନିଟା କେମିତି ଅଛି। ସବୁଗୁଡ଼ାକ ତ ଟ୍ରାଏ ମୁଁ ସାଇଡ଼୍ରେ ଲଗାଉଛି, ତା ସାଙ୍ଗରେ ସର୍ଟସ୍ ବି ଛାଡ଼ୁଛି। ଆପଣ ଦୁଇଟାରେ ଅପଡେଟେଡ଼ ରୁହନ୍ତୁ, ଆପଣଙ୍କୁ ଜଣାପଡ଼ିଯିବ। କାନିଟା ବହୁତ ବଢ଼ିଆ ଅଛି। ୟାକୁ ଚାହିଁଲେ ଆପଣ ହ୍ୱାଇଟ୍, ଗୋଟେ ନାଭି ବ୍ଲୁ କଲର୍ ରହୁଛି, ଆଉ ଗୋଟେ ପତ୍ର କଲର୍, ଆଉ ଗୋଟେ ରେଡ଼୍ କଲର୍, ଯେଉଁଥିରେ ଆପଣ କମ୍ବିନେସନ୍ କରିବେ, ଇଏ ବହୁତ ବଢ଼ିଆ ଯିବ। ଏମିତିରେ ତ ଆମେ ଡେଲି ୟୁଜ୍ ଯଦି ଶାଢ଼ୀ ପିନ୍ଧନ୍ତି ତ ବ୍ଲାକ୍ରେ ବେଶୀ ପେୟାର ଅପ୍ କରନ୍ତି। ଆପଣଙ୍କୁ ଯେମିତି ଇଚ୍ଛା ଆପଣ ମାନେ ପେୟାର ଅପ୍ କରିପାରନ୍ତି। ଆଜିର ଫାର୍ଷ୍ଟ ଶାଢ଼ୀଟି ମୋତେ ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଯାଇକି ନିହାତି ଚେକ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପଶାପାଲି ଶାଢ଼ୀ। ତ ଏଇଟା ଏମିତି ଦେଖିପାରୁଥିବେ। ତ ଓପନ୍ କରିକି ଦେଖିନେବା। ତ ଶାଢ଼ୀ ଗୁଡ଼ାକ ସବୁ ମାନେ ସୂତା ଶାଢ଼ୀର ରହିବ, ଯେଉଁଟାକି ଆପଣଙ୍କୁ ଆଗରୁ ବହୁତ ସାରା ଭିଡ଼ିଓ ଦେଇଛି। ତ ତା ସାଙ୍ଗରେ ମାନେ ଯଦି ଆପଣଙ୍କୁ ୟାଠୁ ଅଧିକ କିଛି ଶାଢ଼ୀ ଦେଖିବାର ଅଛି, ମୁଁ ଅଧିକ ଗୁଡ଼ା କିଛି ଲିଙ୍କ୍ ବି ଦେଇଦେବି, ଆପଣ ଯାଇକି ଦେଖିପାରନ୍ତି। ତ ଶାଢ଼ୀଟା ଦେଖିପାରୁଥିବେ, ଏମିତି ହିଁ ଆସିଛି। ତାର ମାନେ କାଟାଲଗ୍ଟା ଦେଖିକି ଜାଣିପାରୁଥିବେ। ଫୁଲି ଓପନ୍ କରିକି ଦେଖିନେବା। କାଟାଲଗ୍ଟା ଦେଖନ୍ତୁ, ଏମିତି ହିଁ। ତ ଏଇଟା ହେଉଛି ମେହେରୁନ୍ କଲର୍ ଟାଇପ୍ର ଆଉ ତା ସାଙ୍ଗରେ ହ୍ୱାଇଟ୍ର କାନି ଅଛି। ଦେଖିବା ଆକ୍ଚୁଆଲି ଏଇଟା ଏମିତି ଆସିଛି କି ନାହିଁ। ତ ଆକ୍ଚୁଆଲି ମେହେରୁନ୍ ଟାଇପ୍ର, ଯେମିତିକି କହିଲି, ମେହେରୁନ୍ ଆଉ ରେଡ଼୍ର ଗୋଟେ କମ୍ବିନେସନ୍, ଯେଉଁଟାକି ବ୍ଲଡ଼ ରେଡ଼୍ ଟାଇପ୍ର କଲର୍ଟା ଆସୁଛି। ଆଉ ଫୁଲି ଓପନ୍ କରିକି ୟା ସାଙ୍ଗରେ ବ୍ଲାଉଜ୍ ପିସ୍ ବି ଦିଆହେଇଛି, ଯେଉଁଟାକି ମାନେ ବେଟର ପାର୍ଟ। କେବେ ବି ମୁଁ ଆଜି ଯାଏଁ ପଶାପାଲି ସୂତା ଶାଢ଼ୀ ଆଣିଲା ବେଳେ ବ୍ଲାଉଜ୍ ପିସ୍ ନଥିଲା, ତ ଏଇଥିରେ ଆସିଛି। ଏଥିରେ ଯେମିତିକି ଶାଢ଼ୀର ବର୍ଡ଼ର ଅଛି, ସେଭଳିଆ ବର୍ଡ଼ର ଦିଆହେଇଛି। ଆଉ ୟାର ଲେନ୍ଥ ଦେଖିପାରୁଥିବେ। ଯଦି ଆପଣଙ୍କୁ ମାନେ ଗୋଟେ ଶାଢ଼ୀର ମାନେ ବ୍ଲାଉଜ୍ ପିସ୍ଟା ଏତେ ସୁନ୍ଦର କ୍ୱାଲିଟି ଅଛି, ମାନେ ଶାଢ଼ୀଟା ଭଲ କ୍ୱାଲିଟି ଥିବ। ଯେହେତୁ ଗୋଟେ ବ୍ଲାଉଜ୍ ପିସ୍ ଦିଆହେଇଛି, ମାନେ ମୋତେ କ୍ୱାଲିଟିରେ କିଛି ମୋତେ ଲାଗୁଛି କିଛି ଖରାପ ହିଁ ନଥିବ। ତ ୟାର ଯଦି ବ୍ଲାଉଜ୍ ଆପଣ ସିଲେଇ କରି ପିନ୍ଧିବେ ଆଉ ଏଇ ବର୍ଡ଼ର ସାଙ୍ଗରେ ଲଗେଇକି ଶାଢ଼ୀ ସାଙ୍ଗରେ ବଢ଼ିଆ ମିକ୍ସ ମ୍ୟାଚ୍ ହେବ। ନହେଲେ ଏମିତି ପିଓର ବ୍ଲାକ୍ ଯଦି ପିନ୍ଧିବେ, ଆପଣଙ୍କୁ ଏଥିରେ ବି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଶାଢ଼ୀଟି। ଦେଖିପାରୁଥିବେ, ଏମିତି ମାନେ ପଶାପାଲି ପ୍ରିଣ୍ଟରେ ରହୁଛି ଆଉ ତା ସାଙ୍ଗରେ ସାଇଡ଼୍ରେ ଇକତ ପ୍ରିଣ୍ଟ ବର୍ଡ଼ରରେ ରହୁଛି। ପୁରା ବଡ଼ିରେ ଦେଖିପାରୁଥିବେ, ଇକତ ପ୍ରିଣ୍ଟ ଆଉ ପଶାପାଲି ପ୍ରିଣ୍ଟରେ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟି। ଦୁଇ ତିନିଟି କଲର୍, ଯେମିତି ରେଡ଼୍, ହ୍ୱାଇଟ୍, ବ୍ଲାକ୍, ଏମିତି କଲର୍ କମ୍ବିନେସନ୍ ରହୁଛି। ଯଦି ଆପଣଙ୍କୁ ମାନେ ଇଚ୍ଛା, ବ୍ଲାକ୍ ବ୍ଲାଉଜ୍ କିମ୍ବା ଅଲଗା ବ୍ଲାଉଜ୍ରେ ଆପଣ ପେୟାର କରିପାରିବେ କଲର୍ ଅନୁସାରେ। ତ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟି। ପୁରା ଫୁଲ୍ ବଡ଼ିରେ ଏମିତି ହିଁ କାମ ହେଇଛି। ଆଉ ଏଇ ଗୋଟିଏ ହିଁ ଶାଢ଼ୀ ମୋତେ ଲାଗୁଛି ବ୍ଲାଉଜ୍ ପିସ୍ ଆସିଛି, ଯେଉଁଟାକି ବଢ଼ିଆ ମାନେ କ୍ୱାଲିଟି ବି ଭଲ ଲାଗୁଛି। ଶାଢ଼ୀଟି ଦେଖିପାରୁଥିବେ, ଏମିତି ଅଛି। ତାପରେ ମୋତେ ଲାଗୁଛି ଏଇଟା ଡୁଆଲ୍ ଟାଇପ୍ର ରହିଛି। ଦେଖିପାରୁଥିବେ, ଏତିକି ଯାଏ ଆମର ଏଇଭଳିଆ କାମ ରହୁଛି। ତାପରେ ପିନ୍ଧିଲା ପରେ ତ ବେଶୀ ଲୁକ୍ଟା ଆପଣଙ୍କୁ କ୍ଲିୟର ହେଇଯିବ। ତ ସେଇ ଅନୁସାରେ ଆପଣ ବି ସର୍ଟସ୍ ଦେଖୁଥାନ୍ତୁ। ମୁଁ ସର୍ଟସ୍ ତ ଆଗେ ଛାଡ଼େ, ଯଦି ଆପଣଙ୍କୁ ନେବାର ଥାଏ।
ତ ସର୍ଟସରେ ଆପଣ ଆହୁରି ବି କ୍ଲିୟର ହେବେ। ତ ଦେଖିପାରୁଥିବେ, ୟାର ମିଡ଼ଲକୁ ଆସିଲା ବେଳକୁ ପ୍ରିଣ୍ଟ ଗୁଡ଼ା କେମିତି, ମାନେ ଏଇଟା ଗୋଟେ ଡବଲ୍ ଲେୟରର ଶାଢ଼ୀଟା ଆପଣଙ୍କୁ ଲୁକ୍ କ୍ରିଏଟ୍ କରିଦେବ, ଯେଉଁଥିରେ ହ୍ୱାଇଟ୍ରେ ଛୋଟ ଛୋଟ ପ୍ରିଣ୍ଟ, ତା ସାଙ୍ଗରେ ମାନେ ବର୍ଡ଼ରଟା ଦେଖିପାରୁଥିବେ, ଏମିତି କେତେ ସୁନ୍ଦର ଲୁକ୍ କ୍ରିଏଟ୍ କରିଦେଉଛି। ଦେଖିପାରୁଥିବେ, ଫୁଲି ମାନେ ଏଇ ଯେତିକି ଆଗକୁ ଯାଉଛନ୍ତି, ଏଇଟା ଛୋଟ ଛୋଟ ଗୋଟେ ହ୍ୱାଇଟ୍ର ପ୍ରିଣ୍ଟ ହେଇଛି। ତା ସାଙ୍ଗରେ କାନିଟି କେମିତି ଅଛି ଦେଖିବା। ଏମିତି ପଶାପାଲି ଆଉ ଇକତ ପ୍ରିଣ୍ଟର ମିକ୍ସରେ ଗୋଟେ ବନିଛି, ଯେଉଁଟାକି ବଡ଼ିରେ ପକାଇଲେ ବହୁତ ବଢ଼ିଆ ଲାଗୁଛି। ମୋତେ ଲାଗୁଛି ଶାଢ଼ୀଟା ପିନ୍ଧିଲା ପରେ ବହୁତ ସୁନ୍ଦର ଲୁକ୍ କ୍ରିଏଟ୍ ହେବ। କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ବ୍ଲାଉଜ୍ ପିସ୍ ଦିଆହେଇଛି, ଲେନ୍ଥ ବି ବହୁତ ଭଲ ଅଛି। ଯଦି ସୂତା ଶାଢ଼ୀ ପିନ୍ଧିବାକୁ ଇଚ୍ଛା, ତ ପଶାପାଲି ସୂତା ଶାଢ଼ୀ ହିଁ ପିନ୍ଧନ୍ତୁ, କାରଣ କ୍ୱାଲିଟି ବହୁତ ବଢ଼ିଆ ଆସୁଛି ଆଉ ବହୁତ କମ୍ ପ୍ରାଇସ୍ରେ ବି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଆସୁଛି। ଯେଉଁମାନଙ୍କୁ ଡେଲି ୱେର୍ରେ ଶାଢ଼ୀ ପିନ୍ଧିବାର ଥାଏ, ତ ସେମାନଙ୍କ ପାଇଁ ଗୋଟେ ବଢ଼ିଆ ପରଚେଜ୍ ହେବ। ମୋତେ ଶାଢ଼ୀଟି ବହୁତ ବହୁତ ଭଲ ଲାଗିଛି। ଯଦି ଆପଣଙ୍କୁ ଇଚ୍ଛା, ଆପଣ ଯାଇକି ଚେକ୍ କରିପାରନ୍ତି। ତ ଏଇ ଶାଢ଼ୀଟି ମୋ ତରଫରୁ ହାଇଲି ରେକମେଣ୍ଡ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ମୋତେ ସେଟା ସାଇଡ଼୍ରେ ପର୍ପଲ୍ ଦେଖାଯାଉଥିଲା। ତ ଦେଖିପାରୁଥିବେ, କଲର୍ଟା ଏମିତି ଆସିଛି। ତ ଓପନ୍ କଲା ପରେ ଆହୁରି ବି ବେଶୀ ଭଲ ଲାଗିବ। ଯଦି ଭିଡ଼ିଓ ଦେଖି ଦେଖି ଏତିକି ଆଗକୁ ଆସିଲେଣି, ତ ଲାଇକ୍ ନିହାତି କରିବେ। ଲାଗୁଛି ଭିଡ଼ିଓଟା ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ରେ ୟୁଜଫୁଲ୍ ରହିବ, ତ ସେୟାର ନିହାତି କରିଦେବେ। ଯଦି ଚ୍ୟାନେଲରେ ଏଇଭଳି ଭିଡ଼ିଓ ଦେଖିବାକୁ ପସନ୍ଦ, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଶାଢ଼ୀଟି ଦେଖିପାରୁଥିବେ, ବ୍ୟାକ୍ରେ ଆପଣ କେମିତି ଦେଖାଉଛି, ଫ୍ରଣ୍ଟରେ ଏମିତି କାଟାଲଗ୍ ଦେଖାଉଛି। ତ ଫୁଲି ଓପନ୍ କରିକି ଦେଖି, ନର୍ମାଲ କଟନ୍ ଯେମିତି ଆସେ, ତ ସେଇଭଳିଆ ଟାଇପ୍ର, ମାନେ ବିଶ୍ୱାସ ବି କରିହେଉନି, ପଶାପାଲି ସୂତା ଶାଢ଼ୀରେ ବି ଏତେ ସଫ୍ଟ ଆସେ। ତ ୟା ସାଙ୍ଗରେ ମୋତେ ଲାଗୁଛି ମାନେ ଗୋଲ୍ଡେନ୍ ଟଚ୍ ଯେଉଁ ଦିଆହେଇଛି, ଏଇଟା ମାନେ ଆପଣ ଡେଲି ୱେରେ ନୁହେଁ, ଏଇଟା ଯିବା ଆସିବା ବି କରିପାରିବେ। କାରଣ ୟା ଯେଉଁଥିରେ ଗୋଲ୍ଡେନ୍ ଟଚ୍ ଦିଆହେଇଥାଏ, ତ ସେଇଟା ମାନେ ବେଶୀ ବାହାରକୁ ଯିବା ଆସିବା କଲେ ଆଟ୍ରାକ୍ଟିଭ୍ ଲାଗେ। ତା ସାଙ୍ଗରେ ଆପଣ ଚାହିଁଲେ ଏଇଟା ଅଫିସ୍ ପିନ୍ଧିକି ଯାଇପାରିବେ। ତ ବା ଏଥିରେ ବି ବ୍ଲାଉଜ୍ ପିସ୍ ଅଛି। ମାନେ ମୁଁ ଆଜି ଯେତିକି ଶାଢ଼ୀ ପିକ୍ କରିଛି, ସବୁ ହାଇ କ୍ୱାଲିଟିର ଅଛି। ତ ସେଇଟା ମୋତେ ମାନେ ଖୁସି ଲାଗିଲା କି ମୁଁ ଟିକେ ଚୁଜ୍ କରିଥିଲି, ମାନେ ଦେଖିକି ଟିକେ ହାଇ କ୍ୱାଲିଟିର ରହିବ, ଯେଉଁଟାକି ପଶାପାଲି ସୂତା ଶାଢ଼ୀ ଆପଣ ଟିକେ ଯିବା ଆସିବା କରିବେ। ମୁଁ ତ ଡେଲି ୟୁଜ୍ ପାଇଁ ଦେଉଥିଲି, ତ ଯିବା ଆସିବା ବି କରିହେବ, ସେଇ ହିସାବରେ ବ୍ଲାଉଜ୍ ପିସ୍ ଦିଆହେଇଛି। ତ ବ୍ଲାଉଜ୍ ପିସ୍ଟା ବିଷୟରେ କଥା ହେଇଯିବା ଆଗେ। ତ ବ୍ଲାଉଜ୍ ପିସ୍ଟା ଦେଖିପାରୁଥିବେ, ପୁରା ସେଇ ଯେଉଁ ଶାଢ଼ୀର ଯେମିତି ଅଛି ସେଇଭଳିଆ ଟାଇପ୍ର। ଯଦି ସିଲେଇ କରି ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ଏଇଟା ବି ସେଇ ଟ୍ରାଇ କଲର୍ର, ଆଉ ୟା ସାଙ୍ଗରେ ଗୋଲ୍ଡେନ୍ ଟଚ୍ ଦିଆହେଇଛି। ମାନେ purple colour, green colour, red colour, ତା ସାଙ୍ଗରେ ଗୋଲ୍ଡେନ୍ ଟଚ୍। ମାନେ ଯଦି ଗୋଲ୍ଡେନ୍ର ପିନ୍ଧିବେ ବ୍ଲାଉଜ୍ ସାଙ୍ଗରେ, ବହୁତ ଭଲ ଲାଗିବ। କିନ୍ତୁ ଆଉ ଫୋର୍ ଚାରିଟା କଲର୍ ଅପସନ୍ ଦିଆହେଇଛି, ଯେଉଁଟାକି ଆପଣ ପିନ୍ଧିଲେ ବି ଭଲ ଲାଗିବ। ବ୍ଲାଉଜ୍ ପିସ୍ଟା ବହୁତ ଭଲ ଲେନ୍ଥ ଅଛି, ଆପଣ ଚାହିଁଲେ ଷ୍ଟିଚିଂ କରିପାରିବେ। ତ ଚାଲନ୍ତୁ ଦେଖିବା ଶାଢ଼ୀଟି। ଦେଖିପାରୁଥିବେ, ଏମିତି ଯେମିତି ବ୍ଲାଉଜ୍ ପିସ୍ ଦେଖିଲେ ପୁରା ସେମିତି। ଆଉ ୟା ତ ଯେହେତୁ ଉପରେ ଖାଲି ପ୍ରିଣ୍ଟ ହେଇଛି, ମାନେ ପ୍ରିଣ୍ଟ ତ ନୁହେଁ, ମୋତେ ଲାଗୁଛି ଏଇଟା ବର୍ଡ଼ରଟା ପ୍ରିଣ୍ଟ ହେଇଛି, ବାକି ଆଉ ସବୁ ଲାଗୁଛି ପ୍ୟାଚ୍ ୱାର୍କ ଟାଇପ୍ର। ତ ବାହାରି ଯିବାର ବହୁତ ସମ୍ଭାବନା ଅଛି, ମୁଁ ଆଗରୁ ଆପଣଙ୍କୁ କହିଦେଉଛି। କିନ୍ତୁ ଶାଢ଼ୀଟା ଯଦି ଆପଣ ମାନେ ଏମିତି ଟିକେ କେଉଁଠି ୟୁଜ୍ କରିବାର ଅଛି, କୁଆଡ଼େ ଟିକେ ଯିବା ଆସିବା କରିବାର ଅଛି, କମ୍ ମାନେ ୟୁଜ୍ରେ ଯଦି ଯିବ, ଭଲ ମାନେ ବାହାରିବ। ଯଦି ଆପଣ ରଫ୍ ଟଫ୍ ୟୁଜ୍ କରିବେ, ଟିକେ ବାହାରିଯିବ ସେ ଗୋଲ୍ଡେନଟା। ଆଉ ବଡ଼ି ସାରା ଏମିତି କାମ ହେଇଛି, କିନ୍ତୁ କ୍ୱାଲିଟି ମୋତେ ବହୁତ ଭଲ ଲାଗୁଛି ଶାଢ଼ୀର। ମାନେ ହାତରେ ଟଚ୍ କଲା ପରେ ଏତେ ସଫ୍ଟ ଲାଗୁଛି, ମାନେ ରେଡ଼ି ଟୁ ୱେର୍, ସାଙ୍ଗେ ସାଙ୍ଗେ ଆପଣ ବାହାର କରିକି ପିନ୍ଧିବେ। ଯେମିତି ଖଡ଼ଖଡ଼ ମେଟେରିଆଲ୍, ମୋତେ ଖଡ଼ଖଡ଼ ମେଟେରିଆଲ୍ ବିଲକୁଲ ପସନ୍ଦ ନୁହେଁ। ତ ଆପଣ ସବୁ ଭିଡ଼ିଓ ଜାଣିଥିବେ, ମୁଁ ଖଡ଼ଖଡ଼ ମେଟେରିଆଲ୍ ଜମା ଭଲ ପାଏନି। ତାକୁ 10 ଥର ଧୋଇଲେ ଯାଇକି ପିନ୍ଧିପାରିବେ, କିନ୍ତୁ ଏଇଟା ଡାଇରେକ୍ଟ ଆପଣ ପିନ୍ଧିପାରିବେ। ତ ଶାଢ଼ୀଟି ବହୁତ ଭଲ ଅଛି। ଫୁଲ୍ ବଡ଼ିରେ ମାନେ କହିଲା ଭଳିଆ ତିନିଟା କଲର୍, ଚାରିଟା କଲର୍ ରହୁଛି, ମାନେ ଅପ୍ ଆଣ୍ଡ ଡାଉନ୍ ହେଇକି ରେଡ଼୍, ଗ୍ରୀନ୍, ତା ସାଙ୍ଗରେ ପର୍ପଲ୍, ପୁଣି ରେଡ଼୍, ଗ୍ରୀନ୍, ପର୍ପଲ୍, ଏଇଭଳିଆ ହେଇକି ରହିଛି ଡିଜାଇନଟା। ଫୁଲ୍ ବଡ଼ିରେ ଏମିତି ହିଁ କାମ ହେଇଛି। ତ କାନି ଦେଖିପାରୁଥିବେ କେମିତି ଅଛି। ତ କାନିର କାମଟା ସେଇ ଗୋଲ୍ଡେନରେ ଭରା ଭରା ହେଇଛି, ଯେଉଁଟାକି ଗୋଟେ ଗୋଲ୍ଡେନ୍ ବ୍ଲାଉଜ୍ ବି ପେୟାର ଅପ୍ କରିବେ, ବହୁତ ଭଲ ଲାଗିବ। ତ ଯଦି ଆପଣଙ୍କୁ ପସନ୍ଦ, ଆପଣ କୌଣସି କଲର୍ରେ ମିକ୍ସ ମ୍ୟାଚ୍ କରିବେ। ତ ଶାଢ଼ୀର ଓଭରଅଲ୍ ଲେନ୍ଥ ଆଉ କ୍ୱାଲିଟି ମୋତେ ଭଲ ଲାଗିଛି। ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ଲିଙ୍କ୍ ରହୁଛି, ଆପଣ ଯାଇକି ଚେକ୍ କରିପାରନ୍ତି। ତ ଏଇ ପର୍ପଲ୍ କଲର୍ ଶାଢ଼ୀଟା ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ନିହାତି ଲାଇକ୍ କରିକି ଯିବେ। ତା ସାଙ୍ଗରେ କମେଣ୍ଟରେ କହିବେ ଆପଣଙ୍କୁ ଏ ଶାଢ଼ୀର ରେକମେଣ୍ଡେସନ୍ କେମିତି ଲାଗୁଛି। ଯଦି ଆପଣମାନେ ୟୁଜ୍ କରିସାରିଛନ୍ତି ଅଲରେଡ଼ି, ଏ ଶାଢ଼ୀ କେମିତି ବାହାରୁଛି ମୋତେ କହିବେ, କାରଣ ମୁଁ ସବୁ ଶାଢ଼ୀ ୟୁଜ୍ କରିପାରୁନି। ଆପଣଙ୍କୁ 100% କହିପାରିବିନି ଯେ ଆପଣ ବାଏ କରନ୍ତୁ, କାରଣ ବହୁତ ଜଣ କୁହନ୍ତି ଶାଢ଼ୀ ଭଲ ଆସୁଛି, ଜଣେ ଜଣେ କୁହନ୍ତି ଭଲ ବି ଆସୁନି। ତ ଭଲ ଆସୁଛି, ଭଲ ଆସୁନି ଭିତରେ ଆପଣମାନେ ମୋତେ ଯେଉଁମାନେ ୟୁଜ୍ କରିନେଇଛନ୍ତି ଅଲରେଡ଼ି, ସେମାନେ କହିପାରନ୍ତି ଯେ ଏଇଟା ଭଲ ବାହାରିଥିଲା, ଏଇଟା ଖରାପ ବାହାରିଥିଲା। କାରଣ ମୁଁ ଆପଣଙ୍କୁ ଜଷ୍ଟ ସେଇଠିକାର ରିଭ୍ୟୁ ଆଉ ସେଇଠିକାର ମାନେ ରେଟିଂ ଦେଖିକି ନିଏ। ଯେଉଁଥିରେ 4 ଷ୍ଟାର୍ ଏବଭ୍ ଥାଏ, ବେଶୀ ମୁଁ ତାକୁ ପିକ୍ କରେ, ତାକି ମାନେ ଲୋକମାନେ 4 ଷ୍ଟାର୍ ରେଟିଂ ଦେଇଛନ୍ତି ମାନେ ଶାଢ଼ୀ ଭଲ ଥିବ, ତ ସେଇ ଅନୁସାରେ ଦିଏ। ତ ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣ ଚାହିଁଲେ ଯାଇକି ଚେକ୍ କରିପାରନ୍ତି। ଆଉ ବହୁତ ଗୁଡ଼ା ଶାଢ଼ୀର ରେକମେଣ୍ଡେସନ୍ ଆପଣଙ୍କୁ ଦେଇଦେବି, ଲିଙ୍କ୍ ଯଦି ତିନି ଚାରିଟା ଶାଢ଼ୀ ତ ମୁଁ ନେଇକି ଆସୁଛି, ଆଉ ତିନି ଚାରିଟା ସେଇ ସେମ୍ ସେଲର୍ର ସେଇ କ୍ୱାଲିଟିର ଶାଢ଼ୀ ଆପଣଙ୍କୁ ଦେଇଦେବି, ଆପଣ ଯାଇକି ଚେକ୍ ବି କରିପାରନ୍ତି। ତ ଚାଲନ୍ତୁ ଦେଖିବା ଆଜି ଶାଢ଼ୀ। ମାନେ ଏଇ ଶାଢ଼ୀଟା ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଆପଣଙ୍କୁ ଆଗରୁ ଯେଉଁ ମାନେ ଶାଢ଼ୀ ଦେଇଥିଲି ଆପଣ ଦୀପାବଳି ଟାଇମ୍ରେ, ଗୁରୁବାର ଶାଢ଼ୀ। ତ ଏଇଥିରେ ମୁଁ ଚାରି ପାଞ୍ଚଟା ଶାଢ଼ୀ ବୁକ୍ କରିଥିଲି, ବିଶ୍ୱାସ କରିବେନି, ତା ଭିତରେ ସେମ୍ ସେମ୍ ଶାଢ଼ୀ ବହୁତ ଗୁଡ଼ା ପଳେଇ ଆସିଥିଲା। ଆଉ ଏଇଟା ବହୁତ ଡେରିରେ ଆସିଥିଲା। ତ ଏଇଟା ମାନେ ବିଶ୍ୱାସ କରିବେନି, ଏଇଟା ଅଣ୍ଡର 300ରେ ଏମିତି କ୍ୱାଲିଟି ମୋତେ ରିସିଭ୍ ହେଇଛି, ମୁଁ ଆପଣଙ୍କୁ ନ କହିବି ରହିପାରୁନି। ତ ଲାଷ୍ଟଲି ଆପଣଙ୍କୁ କହିବି ଏ ଶାଢ଼ୀଟା କାହିଁକି ଆପଣ ବାଏ କରିବେ। ତ ଫୁଲି ଓପନ୍ କରିକି ଦେଖିନେବା। ଏଇଟା ରହୁଛି ମାନେ ଆକ୍ଚୁଆଲି ପୂଜା ପର୍ବ ପାଇଁ ଏ ଶାଢ଼ୀଟି ବନା ହେଇଛି। ତ ଆପଣ ଚାହିଁଲେ ଏମିତି ବି ପିନ୍ଧିପାରିବେ, କିନ୍ତୁ ଆକ୍ଚୁଆଲି ଯଦି ଗୁରୁବାର ଓଷା ହେଇଗଲା ଆପଣଙ୍କର, ପୂଜା ଘର ପାଇଁ ୟୁଜ୍ କରିବା ପାଇଁ ଏଇ ଶାଢ଼ୀଟି ବହୁତ ବଢ଼ିଆ ଅଛି। ଏଇଟା ଗୋଟେ ହ୍ୟାଣ୍ଡଲୁମ୍ ଟାଇପ୍ର ଶାଢ଼ୀ, ଯେଉଁଟାକି ବହୁତ ସଫ୍ଟ ଅଛି ଆଉ ବହୁତ ମୋଟା। ଏଇ ଶାଢ଼ୀ ଆପଣ ଯଦି ମାର୍କେଟ କିଣିବେ, 1000 ତଳକୁ ଆପଣଙ୍କୁ ମିଳିବନି, କାରଣ ଏତେ ସୁନ୍ଦର କ୍ୱାଲିଟି, କୌଣସି ମାନେ ୟାର କିଛି ହେବାର ନାହିଁ।
ମାନେ ଶାଢ଼ୀଟି ଦେଖି ନିଅନ୍ତୁ, ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍ ଉପରେ ଚକ୍ର ଚକ୍ର ଟାଇପ୍ର ହେଇଛି। ଆଉ ବର୍ଡ଼ରଟା କେମିତି ଅଛି ଦେଖନ୍ତୁ। ଏ ଶାଢ଼ୀରେ କିଛି ବ୍ଲାଉଜ୍ ପିସ୍ ନାହିଁ, ଖାଲି ଏମିତି ରେଡ୍ ବ୍ଲାଉଜ୍ ସାଙ୍ଗରେ ଆପଣ ମିକ୍ସ ମ୍ୟାଚ୍ କରିବେ, ଭଲ ଲାଗିବ। ଫୁଲ୍ ବଡ଼ିରେ ଆପଣ ଦେଖିପାରୁଥିବେ କେମିତି ଅଛି। କାନି ଦେଖିପାରୁଥିବେ, ପୁରା କାନି ଯାଏ ବି ଏଭଳିଆ କାମ ହେଇକି ଏଠି ଟାସଲ ୱାର୍କ ହେଇଛି। ତ ଏ ଶାଢ଼ୀଟି ମୁଁ ଆପଣଙ୍କୁ କହିବି, 100% ଆପଣ ନେଇପାରିବେ, କାରଣ ଏଇଟା ମୁଁ ଦୁଇ ତିନି ଥର ଧୋଇଲା ପରେ ଆପଣଙ୍କୁ ଦେଖାଉଛି। କାରଣ ମୁଁ କହିଲି ଯେମିତି ବହୁତ ଲେଟ୍ରେ ଆସିଥିଲା, ତ ମୁଁ ଆଉ ରିଟର୍ନ ପଲିସି ସରିଯାଇଥିଲା, ଆଉ ରିଟର୍ନ କରିପାରିଲିନି, ତ ବାଉଣ୍ଡ ହେଇ ରଖିଲି। ମୋତେ ସେତେବେଳେ ରିସିଭ୍ ହେଇଥିଲା 280 ଭିତରେ ବୋଧେ। ଆଉ କ୍ୱାଲିଟି ଏତେ ସୁନ୍ଦର, ଦୁଇ ତିନି ଥର ଧୋଇଲା ପରେ କିଛି ବି ହେଲାନି ୟାର। ମାନେ ବିଶ୍ୱାସ କରିବେନି, ମୁଁ ଧୁଆ, ସଫା, ମେସିନ୍ ୱାଶ୍ ସବୁ କରିସାରିଲିଣି। ଆପଣଙ୍କୁ ନୂଆ ଲାଗୁଥିବ, କିନ୍ତୁ ଇଏ ଦୁଇ ତିନିଟା ୱାଶ୍ ପରେ ହିଁ ଆପଣଙ୍କୁ ରିଭ୍ୟୁ ଦେଉଛି। ସେଇଥିପାଇଁ କହିପାରିବି ଏଇଟା 100% ଆପଣଙ୍କୁ ରେକମେଣ୍ଡ କରିପାରିବି। ଆଜିର ଏଇ ଶାଢ଼ୀଟି ବି ମୋତେ ବହୁତ ବହୁତ ଭଲ ଲାଗିଛି। ମୋ ପୂଜା ଘର ପାଇଁ ତ ଏଇଟା ମୋ ମନେ ମନେ ଖୋଜୁଥିଲି, ତ ମୋତେ ତ ମିଳିଗଲା। ବହୁତ ମୋଟା, ଅଲ୍ ସିଜନ୍ ପାଇଁ ଆପ୍ରୋପ୍ରିଏଟ୍। ଯଦି ଆପଣଙ୍କୁ ଏଇ ହ୍ୟାଣ୍ଡଲୁମ୍ ଉପରେ ଏଇ ଶାଢ଼ୀ ଦରକାର, ଆପଣମାନେ ଯାଇକି ଚୁଜ୍ କରିପାରନ୍ତି। କାରଣ ମୁଁ ଗୁରୁବାର ହିସାବରେ ମାନେ ଶାଢ଼ୀ ଦେଇପାରିଲିନି, କାରଣ ସେ ଭିଡ଼ିଓ ଆଗରୁ ମୁଁ ମାନେ ଆପଣଙ୍କୁ ଦେଇଦେଇଥିଲି। ତ ସେ ଭିଡ଼ିଓଟା ଭାବୁଛି ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିବେ। ତ ଏଇ ଶାଢ଼ୀଟି ମୋତେ ବହୁତ ଭଲ ଲାଗିଛି। ଆପଣ ଯଦି ଚାହାନ୍ତି, ଯାଇକି ଚେକ୍ କରିବେ। ଶାଢ଼ୀ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଯାଇକି ନିହାତି ଚେକ୍ କରିନେବେ। ଲିଙ୍କ୍ ସବୁ ଡେସ୍କ୍ରିପସନ୍ରେ ରହୁଛି। ତ ଆପଣମାନେ ମାନେ କୁହନ୍ତୁ କି ଶାଢ଼ୀ ମୁଁ ଯେଉଁ ଯେତିକି ଆଣି ମୋ ହିସାବରେ ଦେଖାଉଛି, କେମିତି ଲାଗୁଛି, ଆଉ ଆପଣମାନଙ୍କୁ କେଉଁ ଭଳିଆ ଶାଢ଼ୀ ଦରକାର। ମୁଁ ବେଶୀ ତ ଯେମିତି କହିଲି, ଏ ଚ୍ୟାନେଲରେ ଶାଢ଼ୀ, ଚୁଡ଼ି, ହୋମ୍ ଡେକର ଏମିତି ଜିନିଷ ମୁଁ ଆପଣଙ୍କୁ ସେୟାର କରେ। ତ ତାଠୁ ଅଧିକ ଯାହା ମୋ ଘର ପାଇଁ ନିଏ, ମୋ ପିଲାଙ୍କ ପାଇଁ ନିଏ, ମୁଁ ସେୟାର କରିଦିଏ। କିନ୍ତୁ ଆକ୍ଚୁଆଲି ଆମର ମଟୋ ଏଇ ଶାଢ଼ୀ, ଏଇଥିରେ ଶାଢ଼ୀ, ଚୁଡ଼ି ଆଉ ହୋମ୍ ଡେକର ଉପରେ ବେଶୀ ସେୟାର କରିବା। ବାକି ଅଲଗା ଯେଉଁଟା ସେୟାର ହେଉଛି, ଆପଣ ଯଦି ତାକୁ ରିକ୍ୱେଷ୍ଟ କରନ୍ତି, ମୁଁ କରିପାରିବିନି। କାରଣ ଏମିତି ହେଇଯାଏ ଯେ ଆପଣ ଜଣେ କିଏ କହିଥିବେ, ମୁଁ ତାକୁ ଭିଡ଼ିଓ ଦେଲେ କେହି ଦେଖନ୍ତିନି। ତ ଶାଢ଼ୀ, ଚୁଡ଼ି ଆଉ ହୋମ୍ ଡେକର ଉପରେ ଯାହା ବି ଆପଣ ସଜେସନ୍ ଦେବେ, ମୁଁ ତାକୁ ଦେଖେଇବି ବୋଲି ଭାବୁଛି। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ